ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଚାଲୁନ୍ ଯିମା ଆଜି ନୂଆପଡ଼ା ଜିଲ୍ଲା ଉପାନ୍ତ ସିନାପାଲି ବ୍ଲକର ଲିଟିଗୁଡ଼ା ଗାଁକେ, ଯେନ୍ଠାନେ କି ଜଣେ ଯୁବକ ଆତ୍ମହତ୍ୟା କରବା ଲାଗି ଉଦ୍ୟମ କରୁଛେ। 22 ବର୍ଷିଆ ଯୁବକ ଜଣକ ପରିବାର ଲୋକର ସହିତ ଝଗଡ଼ାଝାଟି ଲାଗିକରି ଆତ୍ମହତ୍ୟା କରବାର୍ ଲାଗି ଏୟାରଟେଲ୍ ଟାୱାର ଉପରକୁ ଚଢ଼ି ଯାଇଛି। ପାଖାପାଖି 200 ଫୁଟ ଉପରକୁ ଚଢ଼ି ଯାଇକରି ଆତ୍ମହତ୍ୟା କରବାର ଉଦ୍ୟମ କରୁଛେ ଏଇ ଯୁବକ ଜଣକ। ଏଇ ଯୁବକକେ ବଞ୍ଚାବାର ଲାଗି ଖବର ପାଇକରି ସିନାପାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି। ଯୁବକକେ ବୁଝାସୁଝା କରି ତଲକେ ଉତରାବାର ଲାଗି ପ୍ରଚେଷ୍ଟା ଚଲେଇଛେ ଦମକଳ ବାହିନୀ, ହେଲେ ଯୁବକ ମାନବାକେ ନାରାଜ। 22 ବର୍ଷିଆ ଯୁବକ ଆତ୍ମହତ୍ୟା କରବାର ଲାଗି ପଣ କରି କରି ଟାୱାର ଖମ୍ବାର 200 ଫୁଟ ଉପରକେ ଚଢ଼ି ଯାଇଛି। ସିନାପାଲି ଦମକଳ ବାହିନୀର କର୍ମଚାରୀମାନେ କୌଶଳ କ୍ରମେ ଉପରକୁ ଚଢ଼ିକରି ଯୁବକକେ ଜୀବନ୍ତ ଉଦ୍ଧାର କରିବାରେ ସଫଳ ହେଇଛନ୍। ଦମକଳ ବାହିନୀର ଏଭଳିଆ ସାହସ, ଏଭଳିଆ ପ୍ରଚେଷ୍ଟା, ଏଭଳିଆ କାମକେ ଦେଖିକରି ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍, ସାଇଲୁଟ୍ କରୁଛନ୍ ଦମକଳ ବାହିନୀକେ। କାହିଁ କରିକି ସିନାପାଲି ଦମକଳ ବାହିନୀ ଅତୀତରେ ବି ବହୁତ ଭଲ ଭଲ କାମ କରିছে ବନ୍ଧୁ। ଅତୀତରେ ଉଦନ୍ତୀ ନଦୀର ବନ୍ୟା ପାଣିରେ ଜଣେ ଯୁବତୀ ଭାସି ଯାଉଥିଲା, ତାହାକେ ଜୀବନ୍ତ ଉଦ୍ଧାର କରି ସିନାପାଲି ଦମକଳ ବାହିନୀ ପ୍ରଶଂସା ସାଉଁଟିଥିଲା। ସେଭଳିଆ ସିନାପାଲି ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟେଇ କରି ଗୋଟେ ଟ୍ରକ୍ ଜଲି ଯାଉଥିଲା, ଦମକଳ ବାହିନୀ ତୁରନ୍ତ ପହଞ୍ଚି କରି ଟ୍ରକ୍କେ ବି ସୁରକ୍ଷିତ ଉଦ୍ଧାର କରିଥିଲା। ଆଜି ଜଣେ ଯୁବକର ଜୀବନକୁ ବଚାବାରେ ସଫଳ ହୋଇଛେ ସିନାପାଲି ଦମକଳ ବାହିନୀ। ସେଥିର୍ଲାଗି ବନ୍ଧୁ, ସିନାପାଲି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ ସିନାପାଲି ଦମକଳ ବାହିନୀକେ। ସିନାପାଲି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କରି ତାର ଅପରେସନ କେନ୍ତା କରି ଆରମ୍ଭ କରିଥିଲା, ଯୁବକକେ ଜୀବିତ ଉଦ୍ଧାର କରବାର ଲାଗି କେନ୍ତା କୌଶଳ ଆପ୍ଲାଏ କରିଥିଲା, ଚାଲୁନ୍ ଦେଖମା ଆମେ। ଆର୍ ଇ ଖବର ବନ୍ଧୁ ନୂଆପଡ଼ା ଖଟାମିଠାର କ୍ୟାମେରା ଟିମ୍ ପାଖକେ ପହଞ୍ଚେଇଛନ୍ ଆମର ସହଯୋଗୀ ସାମ୍ବାଦିକ ଜଗନ୍ନାଥ ସାଗର। ଜଗନ୍ନାଥ ଭାଇକେ ବି ସାଇଲୁଟ୍ ଆଉ ସିନାପାଲି ଦମକଳ ବାହିନୀକେ ବି ସାଇଲୁଟ୍। ତ ବନ୍ଧୁ, ଚାଲୁନ୍ ଯିମା ଲିଟିଗୁଡ଼ା ଗାଁକେ, ଆଉ ଯେନ୍ଠାନେ କି ଦମକଳ ବାହିନୀ ଯୁବକକେ କେନ୍ତା କରି ଜୀବନ୍ତ ଉଦ୍ଧାର କଲା, ତାର ଲାଇଭ୍ ଦେଖମା ବନ୍ଧୁ।